ଆସନ୍ତା 5 ତାରିଖରେ ସ୍ନାନ ପୂର୍ଣ୍ଣିମା। ଏନେଇ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ପରିଚାଳନା କମିଟି ସଦସ୍ୟ, ସେବାୟତଙ୍କ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହେଉଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଗୃହୀତ ହେବାର ସମ୍ଭାବନା ଅଛି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଏଥର ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି ଏଥର ରାତି 1ରୁ 4ଟା ମଧ୍ୟରେ କରାଯିବ। ସେହିପରି ଏଥର ଅଣସର ନୀତି 14 ଦିନ ପରିବର୍ତ୍ତେ 15 ଦିନ କରାଯିବ। ଏ ସମସ୍ତ ନୀତିକାନ୍ତି ଉପରେ ପରିଚାଳନା କମିଟି ମୋହର ମାରିବା ଆଶା କରାଯାଉଛି। ମେ 31ରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ସରୁଥିବା ବେଳେ ଆଗାମୀ ଗାଇଡଲାଇନ୍ କ'ଣ ରହିବ ତାକୁ ନଜରରେ ରଖି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିଭଳି ହେବ ସେ ନେଇ ଆଲୋଚନା ହେଉଛି। ଆସନ୍ତା 5 ତାରିଖରେ ସ୍ନାନ ପୂର୍ଣ୍ଣିମା। ଏନେଇ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହେଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବର୍ତ୍ତମାନ ବୈଠକ ଚାଲିଛି, ବୈଠକରେ ମୁଖ୍ୟ ଫୋକସ୍ କ'ଣ ରହୁଛି ଏବଂ ସ୍ନାନ ପୂର୍ଣ୍ଣିମା କିପରି କ'ଣ ଶୃଙ୍ଖଳିତ ଭାବରେ କରାଯାଇପାରିବ ଏ କୋଭିଡ-19 ସମୟରେ, ସେ ନେଇ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ବନ୍ଦିତା, ଆଉ ମାତ୍ର କିଛି ସମୟର ବ୍ୟବଧାନ, ତାପରେ ଗଜପତି ମହାରାଜ ସିଧାସଳଖ ଗଣମାଧ୍ୟମକୁ ସମ୍ବୋଧନ କରିବେ। ବୈଠକ ସରିଛି। ବୈଠକରେ ଯୋଉ ଉପସ୍ଥିତ ଥିଲେ ମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଆଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କିଭଳି ରହିବ ସ୍ନାନ ପୂର୍ଣ୍ଣିମାରେ ନୀତିକାନ୍ତି ରହିବ, କ'ଣ କେଉଁ କେଉଁମାନେ ଉପସ୍ଥିତ ରହିବେ, ଖାସ କରି କେଉଁ କେଉଁ ସେବାୟତ ମାନଙ୍କୁ ଗୁରୁତ୍ୱ ଦିଆଯିବ ବା ଅନୁମତି ଦିଆଯିବ ଭାଗ ନେବା ପାଇଁ, କେତେ ସଂଖ୍ୟାରେ ସେବାୟତ ମାନେ ଉପସ୍ଥିତ ରହିବେ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ ଅନୁମତି ଦିଆଯିବ କି, କେତେ ସମୟ ଧରି ଅନୁଷ୍ଠିତ ହବ ନୀତିକାନ୍ତି, ଏ ସମସ୍ତ କଥା ବିସ୍ତୃତ ଭାବରେ ଆଲୋଚନା ହେଇଛି ବୈଠକରେ। ଏବଂ ବୈଠକ ପରେ ହୁଏତ ସ୍ପଷ୍ଟ କରିବେ, ଏ ବାବଦରେ ବିସ୍ତୃତ ଭାବରେ ସ୍ପଷ୍ଟ କରିବେ ଗଜପତି ମହାରାଜ। କିନ୍ତୁ ଗୋଟେ କଥା ହଉଛି, ଯେହେତୁ କୋଭିଡ-19 ପରିସ୍ଥିତି ଚାଲିଛି ରାଜ୍ୟରେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେଥିପାଇଁ ଖାସ କରି ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ସାମାଜିକ ଦୂରତ୍ୱକୁ ମେଣ୍ଟେନ କରାଯାଇପାରିବ। କାରଣ ରଥଯାତ୍ରା ତ ବହୁତ ଆଗରୁ ଅଛି, କିନ୍ତୁ ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ରହିଛି ତାକୁ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, କିଭଳି ଭାବରେ ବ୍ୟବସ୍ଥିତ କରାଯାଇପାରିବ, ସମସ୍ତଙ୍କୁ ସାଙ୍ଗରେ ନେଇ କିଭଳି ଭାବରେ ଚାଲିବାକୁ ପଡ଼ିବ, ଏହା ହିଁ ହେଉଛି ପ୍ରାଥମିକତା ମନ୍ଦିର ପ୍ରଶାସନର। ସେଥିପାଇଁ ଆଜି ବସିଥିଲା, ପାଖାପାଖି 2ରୁ 2.5 ଘଣ୍ଟା ଧରି ଚାଲିଥିଲା ବୈଠକ। ଓକାକ ପରିସର ବିଲ୍ଡିଂରେ ଚାଲିଥିଲା ବୈଠକ। ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଭିଡିଓ କନଫରେନ୍ସିଂରେ ସେବାୟତମାନଙ୍କର ମତାମତ ମଧ୍ୟ ନିଆଯାଇଥିଲା। ସମସ୍ତଙ୍କୁ ସେମାନଙ୍କର ଉତ୍ତରଦାୟିତ୍ୱ କ'ଣ ରହିବା ଉଚିତ, କିଭଳି ଭାବରେ ସେମାନେ ସମର୍ଥନ କରୁଛନ୍ତି ପ୍ରଶାସନର ନିଷ୍ପତ୍ତିକୁ, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ନାନ ପୂର୍ଣ୍ଣମୀର ନୀତିକାନ୍ତି କ'ଣ ରହିବ, କ'ଣ ରହିବ ବିଧି ବ୍ୟବସ୍ଥା, କ'ଣ ରହିବ ପ୍ରଶାସନର ଭୂମିକା, ସେବାୟତମାନେ କିଭଳି ଭାବରେ ସହଯୋଗ କରିବେ, ଏ ସମସ୍ତ ପ୍ରସଙ୍ଗକୁ ନିହାତି ଭାବରେ ଗୁରୁତ୍ୱ ଦିଆଯାଇଛି ଏ ବୈଠକରେ। ଏବଂ ବୈଠକରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦିଆଯାଇଛି ଯେ ସାରା ରାଜ୍ୟରେ ଯେତେବେଳେ ଚାଲିଛି ଲକଡାଉନ, ଚାଲିଛି ଲକଡାଉନ 4 ଚାଲିଛି, ଲାଗୁ ରହିଛି ଏବଂ ମନ୍ଦିର ବିଶେଷ କରି ବିଭିନ୍ନ ମନ୍ଦିରରେ ସେ ନେଇକି କଟକଣା ମଧ୍ୟ ପ୍ରବେଶକୁ କଟକଣା ରହିଛି। ସେଭଳି ସମୟରେ କ'ଣ ରହିବ ମନ୍ଦିର ପ୍ରଶାସନ ଭୂମିକା, ସମସ୍ତଙ୍କୁ ସାଥିରେ ନେଇ ଚାଲିବାର, କେତେ ମିଟର ଦୂରତାରୁ ରହିବେ ଶ୍ରଦ୍ଧାଳୁମାନେ ତାକୁ ସ୍ନାନ ପୂର୍ଣ୍ଣମୀକୁ ଦେଖିପାରିବେ। କାରଣ ଦେଖାଯାଇଛି ବିଭିନ୍ନ ସ୍ନାନ ପୂର୍ଣ୍ଣମୀରେ ବହୁ ସଂଖ୍ୟକ ଭକ୍ତ କେବଳ ପୁରୀ ନୁହଁ, ରାଜ୍ୟରୁ ରାଜ୍ୟ ବାହାରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସିଥାନ୍ତି, ଦର୍ଶକ ଭଗବାନଙ୍କୁ ଦର୍ଶନ କରିଥାନ୍ତି ସ୍ନାନ ବେଦୀରେ। ତେଣୁ ଏସବୁ ପରମ୍ପରାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ସହିତ କୋଭିଡ-19 କିଭଳି ସଫଳ ମୁକାବିଲା ହେଇପାରିବ, ଏହା ହିଁ ହେବ ପ୍ରାଥମିକତା ବନ୍ଦିତା।
ଆଚ୍ଛା ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମେମାନେ ଶୁଣୁଥିଲୁ ପୁରୀ ପ୍ରଶାସକଙ୍କ ତରଫରୁ ଯେଉଁ ସେବାୟତ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତଙ୍କୁ ବାଛିବା ପାଇଁ କୁହାଯାଇଥିଲା ଏବଂ ସେହି ହିସାବରେ ସେମାନଙ୍କର କୋରୋନା ଟେଷ୍ଟ ମଧ୍ୟ କରାଯାଉଛି, କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। କିନ୍ତୁ ବାକି ଯେଉଁ ସେବାୟତ ଯେଉଁମାନଙ୍କର ନୀତିଦିନିଆ ସେମାନଙ୍କର ଥାଏ, ନୀତିକାନ୍ତିରେ ସେମାନେ ଭାଗ ନିଅନ୍ତି କିମ୍ବା ସେମାନଙ୍କର ଠାକୁରଙ୍କର ସେବା କରିବାର ଯେଉଁ ଭାଗ ନେଇବା ଯେଉଁ ଭୂମିକା ଥାଏ, ସେମାନଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେ ନେଇକି କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ଏ ବାବଦରେ ନିହାତି ଭାବରେ ସ୍ପଷ୍ଟ କରିବେ କିଛି ସମୟ ଭିତରେ ଗଜପତି ମହାରାଜ, କାରଣ ଏ ବାବଦରେ ବିସ୍ତୃତ ଆଲୋଚନା ହେଇଛି। ପୂର୍ବରୁ ଯେତେବେଳେ ବସିଥିଲା ଏ ବୈଠକ ବସିଥିଲା, ସେ ପ୍ରସଙ୍ଗରେ ଗୁରୁତ୍ୱ ଦିଆଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ, କାରଣ ମନ୍ଦିର ପ୍ରଶାସନ ତରଫରୁ ଗୋଟେ କଥା ସ୍ପଷ୍ଟ କରାଯାଉଛି, ସରକାରଙ୍କ ନୀତି ନିୟମକୁ ମନାଯିବ, ତା ସହିତ ନୀତି ନିୟମ ମଧ୍ୟ ଅନୁସୃତ ହେବ। ତେଣୁ ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଏଇ ମାତ୍ର କିଛି ସମୟ ଭିତରେ ଆସି ପହଞ୍ଚନ୍ତି ଗଜପତି ମହାରାଜ, ଆପଣ ସିଧାସଳଖ ତାଙ୍କଠାରୁ ଶୁଣିପାରିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ତେବେ ବୈଠକ ବର୍ତ୍ତମାନ ଶେଷ ହୋଇସାରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ପ୍ରେସକୁ ସମ୍ବୋଧନ।
ପୁରୀଠାରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ବସିଥିଲା, ବିଶେଷ କରି ସ୍ନାନ ଯାତ୍ରା ଏବଂ ତାପରେ ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ ତାଙ୍କର ସେମାନେ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସଂକ୍ଷିପ୍ତରେ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ କରୋନା ଭାଇରସ ଏପିଡେମିକ୍ ବଢ଼ି ଚାଲିଛି ସମଗ୍ର ଦେଶରେ ଏବଂ ରାଜ୍ୟରେ ମଧ୍ୟ, କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଅବିକା ଖୋଲାଯାଇପାରିବ ନାହିଁ। ଶ୍ରୀମନ୍ଦିର ବନ୍ଦ ରହିବ ଦର୍ଶନାର୍ଥୀଙ୍କ ପାଇଁ, ଯାତ୍ରା ସମୟରେ ମଧ୍ୟ ବନ୍ଦ ରହିବ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା, ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ ଏବଂ ଉତ୍ତମ ଭାବରେ ମହାପ୍ରଭୁଙ୍କର ଇଏ ସ୍ନାନଯାତ୍ରା ଯେମିତି ପ୍ରସାରିତ ହୋଇପାରିବ ଆଉ ବିଶ୍ୱରେ ସମସ୍ତ ଭକ୍ତମାନେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ। ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ମହାପ୍ରଭୁ ଶ୍ରୀମନ୍ଦିର ପରିସରରେ ସ୍ନାନ ମଣ୍ଡପରେ ବିଜେ କରନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇପାରିବ। କୋଭିଡ଼ ଗାଇଡ଼ଲାଇନକୁ ନେଇକି ଯାହା ସବୁ କଟକଣା ଅଛି ମହାପ୍ରଭୁଙ୍କର ସେବାରେ ଯଥାସମ୍ଭବ ତାକୁ ସେବକମାନେ ପାଳନ କରିବେ। ତାଙ୍କର ଯେଉଁ ସବୁ ମେଡ଼ିକାଲ ପ୍ରିକସନ୍ ଆଉ ମେଡ଼ିକାଲ ସ୍ପେଶାଲ କେୟାର ନେବାର ଅଛି ତାହା ସବୁ ନିଆଯିବ। ତାଙ୍କର ପରୀକ୍ଷା କରାଯିବ, ତାଙ୍କର ସବୁ ଯାହା ଯାହା ରେଷ୍ଟ୍ରିକ୍ସନ୍ ରହୁଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା କୋଭିଡ଼ର ଯେଉଁ ରିସ୍କ ରହୁଛି ସେଇଟା ରହିବ ନାହିଁ ବା ମିନିମାଇଜ୍ ହେବ। ତେଣୁ ଇଏ ହେଉଛି ସ୍ନାନଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। ରଥଯାତ୍ରା ପାଇଁ ଆଜି ମଧ୍ୟ ଆମର ସଭାରେ ଆଲୋଚନା ହେଲା, ମତ ହେଲା ଯେ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, କିନ୍ତୁ କୋଭିଡ଼ର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଆମେ ଆମର ଭକ୍ତମାନଙ୍କୁ ଯାତ୍ରାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେବାର ଅନୁଚିତ ବୋଲି ଆମର ସଭ୍ୟମାନେ ମତ ପ୍ରକାଶ କଲେ। ସରକାରଙ୍କ ସାମ୍ନାରେ ସେମାନେ ଇଏ ପ୍ରସ୍ତାବ ରଖିଲେ ଯେ ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହୋଇପାରିବ ଏବଂ ଭକ୍ତମାନେ ତାଙ୍କର ଘରେ ମିଡ଼ିଆ ମାଧ୍ୟମରେ ସୁନ୍ଦର ଭାବରେ ରଥଯାତ୍ରାର ଦର୍ଶନ କରିପାରିବେ। କାରଣ ଯଦି ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହୁଏ, ଆଉ ଆପଣ ଜାଣିଛନ୍ତି 8 ଲକ୍ଷ, 10 ଲକ୍ଷ ବା ତଦୁର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୁଏ, ସେତେବେଳେ କୋଭିଡ଼ର ପରିସ୍ଥିତି କ'ଣ ହେଇପାରିବ, ତାର ପ୍ରଭାବ କ'ଣ ପଡ଼ିପାରିବ ଏ ରୋଗ ଉପରେ, ତାକୁ ଆମେ କେହି କିଛି କହିପାରିବା ନାହିଁ। ତେଣୁ ମ୍ୟାନେଜିଂ କମିଟିରେ ଇଏ ନିଷ୍ପତ୍ତି ହେଲା, ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ। ତେଣୁ ପୁରୀକୁ ଯେମିତି ଲୋକମାନେ ଆସିବେ ନାହିଁ, ବାହାର ଲୋକମାନେ, ଯାତ୍ରୀମାନେ, ତାର ବ୍ୟବସ୍ଥା ସରକାର କରିବେ। ପୁରୀ ବଡ଼ଦାଣ୍ଡରେ ଯେମିତି କୌଣସି ଦର୍ଶନାର୍ଥୀ ବା ସର୍ବସାଧାରଣ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ ସେଦିନ ଯାତ୍ରା ଦିନମାନଙ୍କରେ, ତାର ମଧ୍ୟ ସେ ବ୍ୟବସ୍ଥା କରିବେ। ତେଣୁ ଯଦି ସରକାର ଏଇଭଳିଆ ବ୍ୟବସ୍ଥା କରନ୍ତି ଆଉ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ, ତାହେଲେ ରଥଯାତ୍ରା ସମ୍ଭବ ହେବ। ଏବଂ ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ। କାରଣ ଶ୍ରୀମନ୍ଦିରର ପରମ୍ପରା ମହିମା ସ୍ୱତନ୍ତ୍ର, ଆଉ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେ ଗୋଟେ ପାଖରେ, ଶ୍ରୀମନ୍ଦିର ଅନ୍ୟ ପାଖରେ। ଆଉ ଯାହା ବର୍ତ୍ତମାନ କୁହାଯାଉଛି ଏଇଟା କେବଳ ଶ୍ରୀମନ୍ଦିର ପାଇଁ କୁହାଯାଉଛି, କାରଣ ଶ୍ରୀମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ପରମାତ୍ମା ପରମବ୍ରହ୍ମ, ତାଙ୍କର ଘର, ତାଙ୍କର ମୂଳ ସ୍ଥାନ, ମୂଳ ପୀଠ। ଆଉ ସିଏ ନିଜେ କହିଛନ୍ତି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ବିଶେଷ କରି, ଯେ ତମେ ମୋତେ ମୋର ଆବିର୍ଭାବ ଦିବସରେ ମୋତେ ସ୍ନାନ କରାଇବ ମୋର ରତ୍ନ ସିଂହାସନରୁ ନେଇ, ଆଉ ବର୍ଷକୁ 7 ଦିନ ମୁଁ ଯେଉଁ ସ୍ଥାନରେ ଆବିର୍ଭାବ ହେଇଛି ପବିତ୍ର ମଣ୍ଡପରେ, ସେଠି ମୋତେ ନେଇକି ରଖିବ। ଇଏ ହେଉଛି ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଏଇଟା ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ନୁହଁ। ତେଣୁ ଶାସ୍ତ୍ରର ଯେଉଁ ଘୋଷଣା ଅଛି, ଶାସ୍ତ୍ରର ଯେଉଁ ଦିଗ୍ଦର୍ଶନ ଅଛି, ଏଇଟା ହେଉଛି ଶ୍ରୀମନ୍ଦିର ପାଇଁ। ତେଣୁ ସେଥିପାଇଁ ଆମର ପରିଚାଳନା ସମିତିର ମତ ରହିଲା ଯେ ଶ୍ରୀମନ୍ଦିର ମହାପ୍ରଭୁ ମୂଳ ପୀଠକୁ ନେଇକି ଏ ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଅନ୍ୟ ମନ୍ଦିର କଥା ପୃଥକ ଭାବରେ ସରକାର ଚିନ୍ତା କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିର ପାଇଁ ଇଏ ସବୁ କଟକଣା ଲାଗୁ କରି ଯାହାଦ୍ୱାରା କୋଭିଡ଼ର ଆକ୍ରମଣ ବା କୋଭିଡ଼ର ପ୍ରଭାବ ବଢ଼ିବ ନାହିଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷିତ ରହିବ, ଯାତ୍ରା ପାଇଁ କୌଣସି ବିପଦ ଆସିବ ନାହିଁ, ସେଇଭଳିଆ ବ୍ୟବସ୍ଥା କରିକି ଯାତ୍ରା କରିବାର ସମ୍ଭବ ହେବ। ଆଉ କେବଳ ଶ୍ରୀଗୁଣ୍ଡିଚା ଯାତ୍ରା ନୁହଁ, ତାପରେ 7 ଦିନ ଯେଉଁ ରହିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପୁଣି ସେଇ କଟକଣା, ଆଉ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ ପୁଣି ସେଇ କଟକଣା। ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜନସାଧାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ଦାଣ୍ଡରେ ପ୍ରବେଶ କରିବାର ସମ୍ଭବ ହେଇପାରିବ ନାହିଁ। ଏଇଭଳିଆ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ରଖିଲେ ଆଉ ବିନା ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଡ଼ଦାଣ୍ଡରେ ଯାତ୍ରା କରିହେବ। କାରଣ ଆମର ପୋଲିସ ଫୋର୍ସ ଅଛନ୍ତି, ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯାତ୍ରା ଶ୍ରୀ ଗୁଣ୍ଡିଚା ଦିବସରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହେଇପାରିବ। ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆମର ମ୍ୟାନେଜିଂ କମିଟିର ମତ ରହିଲା, କିନ୍ତୁ ନିଷ୍ପତ୍ତି ନିର୍ଭର କରିବ ରାଜ୍ୟ ସରକାରଙ୍କ ଉପରେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରଥ ନିର୍ମାଣର ଅନୁମତି ପାଇଁ ମ୍ୟାନେଜିଂ କମିଟି ନିବେଦନ କଲେ ରାଜ୍ୟ ସରକାରଙ୍କୁ, ମ୍ୟାନେଜିଂ କମିଟି ତାଙ୍କର ଭାବନା ରଖିଲେ ଏବଂ ସେ ଭାବନା ଉପରେ ଚିନ୍ତନ କରିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଚାରିଲେ ଯେ ରଥ ନିର୍ମାଣ କରିବା କି ନାହିଁ, ସେଥିରେ କିଛି ଅସୁବିଧା ହେବ କି ନାହିଁ। କେନ୍ଦ୍ର ସରକାର କହିଲେ ଯେ ନା, ଏଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏସବୁ କଟକଣା ନେଇକି, ଆଉ ରଥଯାତ୍ରା ହେବ କି ନାହିଁ ସେ ବିଷୟରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେଉଁ ଲକଡାଉନ ଗାଇଡ଼ଲାଇନ୍ 4 ନମ୍ବର ଚାଲିଛି, ସେଇଟା ଆଉ ଗୋଟେ ଦିନରେ ସମାପ୍ତ ହେବ। ତାପରେ ନୂଆ ଲକଡାଉନ ଗାଇଡ଼ଲାଇନ୍ 5 ଆସିବ। ସେଥିରେ କେନ୍ଦ୍ର ସରକାର ରିଲିଜିୟସ୍ ଫଙ୍କସନ୍, ରିଲିଜିୟସ୍ କଂଗ୍ରିଗେସନକୁ ନେଇକି ସର୍ବଭାରତୀୟ ସ୍ତରରେ କ'ଣ କହୁଛନ୍ତି ସେଇଟା ଆମକୁ ଦେଖିବାକୁ ହେବ ଏବଂ ସେଇ ନୂତନ ଗାଇଡ଼ଲାଇନକୁ ନେଇକି ଆମେ ଯାହା ଆଜି ପ୍ରସ୍ତାବ ଦେଲୁ ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଏଇଭଳିଆ ସବୁ ନିଷ୍ପତ୍ତି ଆଜି ନିଆହେଇଛି। ଆଉ ଗୋଟେ ଦୁଇଟା କଥା ବୋଧେ ଆମର ଏଇଥିରେ ଆପଣମାନଙ୍କର ଆଉ କିଛି ରହିଛି କି?
ସେବାୟତ କୋଉ ଭଳିଆ ସେବାୟତ ମାନଙ୍କୁ ଆପଣ ଗୁରୁତ୍ୱ ଦେବେ? ସେବାୟତ
ଯେଉଁ ସେବକମାନଙ୍କର ଶ୍ରୀମନ୍ଦିରରେ ସେବା ରହୁଛି ସେମାନଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ, ଯିଏ ହେଉଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ, ଆଉ ସେପଟେ ବି ଜିଲ୍ଲାର ସେ ଅଧ୍ୟକ୍ଷ ଭାବରେ କୋଭିଡ଼ର ଯେଉଁ ନିୟନ୍ତ୍ରଣ ବା ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ତାଙ୍କ ଉପରେ ରହୁଛି ଜିଲ୍ଲା ପ୍ରଶାସକ ଅଧ୍ୟକ୍ଷ ଭାବରେ। ତେଣୁ ସିଏ ବାରମ୍ବାର ଆମର ସେବକ ଭାଇମାନଙ୍କ ସାଙ୍ଗରେ, ଛତିଶା ନିଯୋଗ ସାଙ୍ଗରେ, ସମ୍ପୃକ୍ତ ସେବକ ନିଯୋଗ ସାଙ୍ଗରେ, ମନ୍ଦିର ପରିଚାଳନା ସମିତିର ସଦସ୍ୟମାନଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରି ଆସିଛନ୍ତି ଏବଂ କେଉଁ ସେବକମାନଙ୍କର ସେଠି ଆବଶ୍ୟକତା ଅଛି ଆଉ କେତେ ଜଣ ତାଙ୍କ ଭିତରୁ ଯାଇକି ସେବା କରିବେ, ଯେତେ ସୀମିତ ଭାବରେ ହେଇପାରିବ ତାଙ୍କର ସେ ତାଲିକା କରିଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ଆହୁରି କଥା ଚାଲିଛି ଏବଂ ମୁଁ ଭାବୁଛି ଯେ କୌଣସି ଅସୁବିଧା ନାହିଁ, ହେବ ନାହିଁ। ସୀମିତ ସେବକମାନଙ୍କ ଯେଉଁମାନଙ୍କ ନିତ୍ୟାନ୍ତ ଆବଶ୍ୟକତା ରହିଛି ସେମାନଙ୍କର ଯୋଗଦାନ ନିହାତି ରହିବ, ନହେଲେ ସେବା ହେଇପାରିବନି, ଯାତ୍ରା ହେଇପାରିବ ନାହିଁ। ସମ୍ପୃକ୍ତ ସେବକମାନଙ୍କୁ ନେଇକି ଯାତ୍ରା
ସାର୍, ସେ ତାଲିକାଟା କିଏ ତିଆରି କରିବେ?
ପାଳିଆ ସେବକଙ୍କୁ ଛାଡ଼ିଦେଲେ ଅନ୍ୟ ସେବକ ଉପସ୍ଥିତ ରହିପାରିବେ?
ଅନ୍ୟ ସେବକ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କର ତ ସହଯୋଗ ନିହାତି ଦରକାର ହେବ, ସେମାନେ ଉପସ୍ଥିତ ରହିବେ। ତେଣୁ ସେ ଡିଟେଲିଂଟା ଆମର ଜିଲ୍ଲାପାଳ ମହୋଦୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି କରିବେ।
ସାର୍, ଖାଲି ସାର୍, ଭକ୍ତ ବିନା ରଥଯାତ୍ରା ହେବ ବୋଲି ଆଜି ନିଷ୍ପତ୍ତି ହେଇଛି ବୈଠକରେ, କିନ୍ତୁ ମନ୍ଦିରକୁ କ'ଣ ସ୍ନାନ ଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ଭକ୍ତ ଯାଇପାରିବେନି ନା କ'ଣ?
ଯାହା ଆଜି ନିଷ୍ପତ୍ତି ହେଲା, ବର୍ତ୍ତମାନ ତ ଆପଣଙ୍କର ବନ୍ଦ ଅଛି।
ଆଜ୍ଞା।
ଲକଡାଉନ ଗାଇଡ଼ଲାଇନ୍ 5 ଯଦି କୁହନ୍ତି କେନ୍ଦ୍ର ସରକାର ଯେ ରିଲିଜିୟସ୍ ପ୍ଲେସେସ୍ ଖୋଲି ଦିଆଯାଇପାରିବ, ରିଲିଜିୟସ୍ ଫଙ୍କସନ୍ ହେଇପାରିବ, ତେବେ ମଧ୍ୟ ଆମର ଆଜିର ସଭାରେ ନିଷ୍ପତ୍ତି ହେଲା ଯେ ଶ୍ରୀମନ୍ଦିରକୁ ଆମେ ଖୋଲିପାରିବା ନାହିଁ। କାରଣ ଏମିତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କେବଳ ଗୁଣ୍ଡିଚା ଯାତ୍ରା କି ବାହୁଡ଼ା ଯାତ୍ରା ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲିପାରିବା ନାହିଁ କି ଆମର ଗୁଣ୍ଡିଚା ମନ୍ଦିର ଖୋଲିପାରିବା ନାହିଁ। କାରଣ ଆପଣ ଖୋଲିଲେ ଏମିତି ଭାବରେ ଭିଡ଼ ହେବ ଯେ ଆପଣ ସମ୍ଭାଳି ପାରିବେ ନାହିଁ, କୌଣସି ନିୟନ୍ତ୍ରଣ କରିପାରିବେ ନାହିଁ। ସେଭଳିଆ ବଡ଼ଦାଣ୍ଡକୁ ଆପଣ ଲୋକ ଛାଡ଼ିଲେ, ସେ ପୁରୀ ଲୋକ ଥାଆନ୍ତୁ କି ପୁରୀ ବାହାର ଲୋକ ଛାଡ଼ନ୍ତୁ, ଆପଣ ନିୟନ୍ତ୍ରଣ କରିପାରିବେନି। ଲୋକମାନଙ୍କର ଆବେଗ ଆଉ ଭକ୍ତି ଭାବନା ଏମିତି ଯେ ଆପଣ କଣ୍ଟ୍ରୋଲ କରିବାର ସମ୍ଭବ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଲକଡାଉନ ଭିତରେ ହିଁ ଆପଣ ଯାତ୍ରା ଯଦି କରିବେ କରନ୍ତୁ, ଆଉ ଲକଡାଉନ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଆଜ୍ଞା, ଆଉ ସ୍ନାନ ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ଥିଲା କିଛି ପରିବର୍ତ୍ତନ ହେଇଛି?
ଯାହା ଆମର ପୁରୀରେ ଛତିଶା ନିଯୋଗଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ଯିଏ ହେଉଛନ୍ତି ଆମ ଉପମୁଖ୍ୟ ପ୍ରଶାସକ ଆଲୋଚନା କଲେ, ଆମ ମୁଖ୍ୟ ପ୍ରଶାସକ ବି ଆଲୋଚନା କରିଛନ୍ତି। ଯାହା ସେଠି ନିଷ୍ପତ୍ତି ହେଇଛି ସେଇଟାକୁ ଆମେମାନେ ଅନୁମୋଦନ କଲୁ, ସେୟା ହିଁ ହେବ, ସେଇଟା ଆପଣମାନଙ୍କୁ ଦିଆ ହେଇଯିବ। ଏ ବର୍ଷ ଯେହେତୁ ଆମର ସ୍ନାନ ଯାତ୍ରା ପରେ ଆମର ଅଣସର ବିଧି ଆରମ୍ଭ ହୋଇଯାଉଛି, ସେଥିରେ ଟିକେ ସମୟ କମ୍ ମିଳୁଛି। ତେଣୁ ଯାହା ନୀତି ନିର୍ଘଣ୍ଟ ଆଜି ଅନୁମୋଦନ ହେଲା ସ୍ନାନ ଯାତ୍ରା ପାଇଁ, ଟିକେ ଶୀଘ୍ର ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି କରିବାର ବ୍ୟବସ୍ଥା ରଖାଯାଇଛି। ଆଉ ସାହାଣ ମେଲା ତ ନାହିଁ, ତେଣୁ ଅସୁବିଧା ହେବ ନାହିଁ।
ଭକ୍ତମାନଙ୍କର ଭିଡ଼ ତ ରହିବ ନାହିଁ, କେବଳ ଆମର ଯେଉଁ ନୀତି ଅଛି ପୂର୍ଣ୍ଣ ମାତ୍ରାରେ ପାଳନ ହେବ, ସବୁ ବିଧି ନୀତିର ପାଳନ ହେବ।
ସାର୍, ପରିଚାଳନା କମିଟିର ନିଷ୍ପତ୍ତି ହେଲା ଯେ ବିନା ଭକ୍ତରେ ଏ ବର୍ଷ ଏଥର ରଥଯାତ୍ରା ହେବ।
ଦେଖନ୍ତୁ, ବିନା ଭକ୍ତରେ ହେବ ବୋଲି ଆପଣ ବୁଝି ନିଅନ୍ତୁ, ତାକୁ ଟିକେ ସ୍ପଷ୍ଟ କରିଦେବି। ବଡ଼ ଦାଣ୍ଡରେ ବିନା ଭକ୍ତ, କିନ୍ତୁ ବିଶ୍ୱରେ ଭକ୍ତମାନଙ୍କୁ ନେଇକି ହେବ। ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଗୁଣ୍ଡିଚା ଯାତ୍ରାରେ, କ'ଣ ସେ 10 ଲକ୍ଷ ଲୋକ ଯେଉଁମାନେ ଥାନ୍ତେ କ'ଣ ତାଙ୍କ ପାଇଁ ବିଜେ କରନ୍ତି? କ'ଣ ତାଙ୍କ ପାଇଁ ରଥଯାତ୍ରା ହୁଏ? ନା, ସେ ହେଉଛନ୍ତି ଜଗତର ନାଥ, ସମଗ୍ର ଜଗତ ପାଇଁ ସେ ଯାତ୍ରାରେ ଆସୁଛନ୍ତି। କେବଳ ପୁରୀ ବଡ଼ଦାଣ୍ଡରେ ଯେଉଁମାନେ ଅଛନ୍ତି କେବଳ ତାଙ୍କ ପାଇଁ ସେ ବାହାରନ୍ତି ନାହିଁ। ଯିଏ ବିଶ୍ୱରେ ଯେକୌଣସି ଦେଶରେ ଅଛି ମହାପ୍ରଭୁଙ୍କର ଦର୍ଶନ କରୁଛି ଟେଲିଭିଜନ ମାଧ୍ୟମରେ, ତାଙ୍କ ପାଇଁ ମଧ୍ୟ ବାହାରନ୍ତି। ଆଉ କେବଳ ଆମ ପୃଥିବୀ ନୁହଁ, ଇଏ ପୃଥିବୀ ବାହାରେ ବି ଅନ୍ୟ ଲୋକର ବି ପ୍ରାଣୀମାନେ ବି ତାଙ୍କ ଦର୍ଶନ ପାଇଁ ଆସନ୍ତି। ତେଣୁ କେବଳ 10 ଲକ୍ଷ ଲୋକ ପାଇଁ ଯାତ୍ରା ହୁଏ ନାହିଁ। ତେଣୁ ସେ 10 ଲକ୍ଷ କାହିଁ ଚିନ୍ତା କରୁଛନ୍ତି, ଅସଂଖ୍ୟ ଲୋକ ଯେଉଁ ବିଶ୍ୱରେ ଅଛନ୍ତି ତାଙ୍କର ଚିନ୍ତା କରନ୍ତୁ, ତାଙ୍କ ପାଇଁ ମହାପ୍ରଭୁ ବାହାରୁଛନ୍ତି।
ଅଣସର ଘରେ ଯୋଉ ସେବା ହୁଏ ଗୋଷ୍ଠୀ ସେବା, ସେଟାକୁ କେମିତି କରାଯିବ? କାରଣ ସେଠି ଅଧିକରୁ ଅଧିକ ସେବା।
ଅଧିକ ସେବକର ଆବଶ୍ୟକତା ନଥାଏ। ଅଣସର ବିଧି ଅନୁସାରେ ଦଇତା ସେବକମାନଙ୍କର ସେବା କରିବାରେ କିଛି ଅସୁବିଧା ହେବ ନାହିଁ। ତାଙ୍କର ଯେଉଁ ସମୟରେ ଯେଉଁ ଦିବସରେ ଯେଉଁ କାର୍ଯ୍ୟକ୍ରମ ଥାଏ ସେଥିପାଇଁ ଯେତିକି ସେବକ ଯିବାର ଭିତରକୁ, ତାଟି ଭିତରକୁ ଯିବାର ଆବଶ୍ୟକତା ଅଛି ସେମାନେ ଯିବେ, ତାକୁ ପୁରା ନିୟନ୍ତ୍ରଣ କରିକି କରିବେ। ଆଉ ଏସବୁ ବିଷୟରେ ଦଇତାପତି ନିଯୋଗ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧ୍ୟକ୍ଷ, ଜିଲ୍ଲାପାଳ ମହୋଦୟ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତାର ଡିଟେଲିଂ ସବୁ କରିଛନ୍ତି। ଯେତିକି ସେବକ ଦରକାର ସେତିକି ସେବକ ଯାଇକି ନୀତି ହେବ। କାରଣ ସମସ୍ତଙ୍କର ଭାବନା ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜାଙ୍କର ବି ଦିଗ୍ଦର୍ଶନ ଯେ ବିଧି ବନ୍ଦ ନ ହଉ, ଶ୍ରୀମନ୍ଦିରର ଯେଉଁ ବିଧାନ ଅଛି, ନୀତି ହେଉଛି, ସେଟା ବନ୍ଦ ନ ହଉ। ଏପଟେ କୋଭିଡକୁ ଆମେ ଦୃଷ୍ଟି ରଖିବା, ତାର ସବୁ ଆମେ ଦାୟିତ୍ୱ ନେବା, ଆଉ ଏପଟେ ମହାପ୍ରଭୁଙ୍କ ନୀତି ବି କେମିତି ତା ଭିତରେ ହେଇପାରିବ କରିବା। ସେଥିପାଇଁ ଅନେକ ପରିବର୍ତ୍ତନ ହେଉଛି। ଯେମିତି ଆପଣ ଦେଖିଲେ ଅକ୍ଷୟ ତୃତୀୟା ନୀତି ରଥ ଅନୁକୂଳ ଯେଉଁଟାକି ବାହାରେ ବଡ଼ଦାଣ୍ଡରେ ହେବା କଥା ରଥକଳାରେ, ସେଟା ଆମେ ମନ୍ଦିର ଭିତରେ କଲୁ। ଚନ୍ଦନ ଯାତ୍ରା 21 ଦିନ ଯେଉଁଟା ମହାପ୍ରଭୁଙ୍କ ବାହାର ଯାତ୍ରା, ସେଟା ମନ୍ଦିର ଭିତରେ କଲୁ। ତେଣୁ ଏସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, କରିବାକୁ ହେବ କୋଭିଡକୁ ନେଇକି, କିନ୍ତୁ ମହାପ୍ରଭୁଙ୍କର ବିଧି ବନ୍ଦ କରିବା ଅନୁଚିତ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାବନା। ବିଧି ପାଳନ ହଉ, ତାକୁ ଆମେ ପରିବର୍ତ୍ତନ କରିବା, ବିକଳ୍ପ କରିବା, କିନ୍ତୁ ବିଧି ବନ୍ଦ ନ ହଉ।
ତାହେଲେ ଇଏ ଖାଲି ପ୍ରସ୍ତାବ, ସବୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ।
ହଁ, ଆମର ରଥଯାତ୍ରା ନେଇକି ଦେଖନ୍ତୁ, ସ୍ନାନ ଯାତ୍ରା ନେଇକି ତ ଅସୁବିଧା ନାହିଁ, କାରଣ ସେଟା ମନ୍ଦିର ଭିତରେ ହେଉଛି। କିନ୍ତୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଏସବୁ ହେଉଛି ଦାଣ୍ଡରେ। ତେଣୁ କୋଭିଡ ଗାଇଡଲାଇନ ଅନୁସାରେ ଏଇଟା ସମ୍ଭବ କି ନୁହଁ ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇପାରିବ ନାହିଁ। ମ୍ୟାନେଜିଂ କମିଟି କେବଳ ପ୍ରସ୍ତାବ ଦେଉଛନ୍ତି ରାଜ୍ୟ ସରକାରଙ୍କୁ ଯେ ରଥଯାତ୍ରା ଯଦି ଆପଣ କରିବେ ଏଇଭଳିଆ ଭାବରେ କରନ୍ତୁ, ଯାହାଦ୍ୱାରା କୋଭିଡର କୌଣସି ବିପଦ ରହିବ ନାହିଁ, ଏପଟେ ମହାପ୍ରଭୁଙ୍କର ବି ଯାତ୍ରା ରହିବ। କାରଣ ବିଶ୍ୱରେ ଅସଂଖ୍ୟ ଭକ୍ତ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ବିଜୟ ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିବାକୁ ଚାହୁଁଛନ୍ତି। ସେମାନେ ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। କେତେ ସମୟ ହେଲାଣି ବର୍ତ୍ତମାନ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ସ୍ନାନଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ସୂଚନା ଦେଉଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହେବା ପରେ।